ମା ପାଇଁ ଗଛଟିଏ। ଆଜିର ସମୟରେ ପ୍ରକୃତି ଯେଉଁ କରାଳ ତାଣ୍ଡବ ରଚୁଛି, ତାହା ଆମ ପାଇଁ ବହୁ ଭୟାବହ ପରିସ୍ଥିତି ସୃଷ୍ଟି କରୁଛି। କେବଳ ଗଛ ବୃକ୍ଷ ପାଇଁ ଭୂମିକମ୍ପ ହେଉ ଅବା ବାତ୍ୟା, ବନ୍ୟା, ସବୁରି ତାଣ୍ଡବରୁ ରକ୍ଷା କରେ ଏଇ ଗଛ। ସେଥିପାଇଁ ଆଜି ପ୍ରଧାନମନ୍ତ୍ରୀଙ୍କ 75ତମ ଜନ୍ମ ଦିବସରେ ଭାରତବର୍ଷ, ଓଡ଼ିଶା ରାଜ୍ୟର ପୁରପଲ୍ଲୀ ସବୁଠି ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆଦିମହଣ ପଞ୍ଚାୟତର ପୁରୁଣା ପଡ଼ିଆଠାରେ ବିଜେପି ଯୁବ ସଂଗଠକ ହିମାଂଶୁ ମହାନ୍ତିଙ୍କ ଅଧ୍ୟକ୍ଷତାରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଗଛ ଲଗାଯାଇଥିଲା। ଏହି କାର୍ଯ୍ୟକ୍ରମରେ ହିମାଂଶୁ ମହାନ୍ତି, ମନୋଜ ବିଶ୍ୱାଳ, ଇତିଶ୍ରୀ ମିଶ୍ର, ଚନ୍ଦ୍ରମଣି ଭୂୟାଁ, ସନାତନ ସାହୁ ଓ ଶତାଧିକ ସମର୍ଥକ ଉପସ୍ଥିତ ହୋଇ ଗୋଟିଏ ଗୋଟିଏ ଗଛ ଲଗାଇଥିଲେ। Bureau report, MS news.
BJP ସଂଗଠନ ଟାଗିଂ ସାଲେପୁର। ଆଜି ଏଇ ଯୋଉ କାର୍ଯ୍ୟକ୍ରମର ପ୍ରଥମ ଲକ୍ଷ୍ୟ ହେଉଛି ପରିବେଶକୁ ଆମେ ସୁରକ୍ଷା ରଖିବା ଏବଂ ପ୍ରକୃତି ରାଣୀର ଯୋଉ ତାଣ୍ଡବ କରୁଛି, ଯୋଉ ବାତ୍ୟା ବନ୍ୟା ଆସୁଛି, ଗଛ ଲଗାଇବା ଦ୍ୱାରା କିଛି ନିୟନ୍ତ୍ରିତ ହେଇପାରିବ। ଏଇଟା 75ତମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ନେତୃତ୍ୱ ଅଛି, ତାଙ୍କ ଜନ୍ମଦିନ ଉପଲକ୍ଷେ ଆମେ ସମସ୍ତେ ଏକାଠି ହେଇଛୁ। ମା ପାଇଁ ଗଛଟିଏ ପ୍ରୋଗ୍ରାମଟି କଲୁ ଏବଂ ସମସ୍ତଙ୍କ ସାଙ୍ଗରେ ମିଶିଲୁ। ପ୍ରକୃତି ରାଣୀର ଯୋଉ ଧୈର୍ଯ୍ୟ ଅଛି, ବସୁଧାର ଯୋଉ ଧୈର୍ଯ୍ୟ ଅଛି, ମା ସବୁବେଳେ ସମସ୍ତଙ୍କୁ ଦିଏ ଖାଇବା ପାଇଁ। ସେମିତି ଆଜି ମା ପାଖରେ ଆମେ ଗଛଟେ ଲଗେଇଲୁ ଏବଂ ଆମେ ନିଜକୁ ସମର୍ପଣ କଲୁ। ଏ ପୁରୁଣାବାସୀ ଆମେ ଏକାଠି ହେଇଛୁ। ଏ ପୁରୁଣା ଗାଁରେ 1000 ଉର୍ଦ୍ଧ୍ୱ ଗଛ ଲଗେଇବୁ ବୋଲି ସଂକଳ୍ପ ନେଇଛୁ। ଆଜି 200ରୁ ଉର୍ଦ୍ଧ୍ୱ ଗଛ ଲଗେଇଛୁ। ତା ସହିତ ଏ ଗଛକୁ କେମିତି ବଞ୍ଚେଇବୁ, ସେଥିପାଇଁ ପୁରୁଣାବାସୀଙ୍କ ସହିତ ଏ ଅଞ୍ଚଳର ମୁରବୀ ବୁଦ୍ଧିଜୀବୀମାନଙ୍କ ପାଖରେ ଆମେ ଏକତ୍ରିତ ହେଇଛୁ। 200 ଗଛକୁ ନିଶ୍ଚିତ ବଞ୍ଚେଇବୁ ବୋଲି ଆଶା କରୁଛୁ। ପଞ୍ଚାୟତ ଆଜି ବାର୍ତ୍ତା ଦେଉଛି ଯେ ଏହାକି ମା ଦୁର୍ଗତି ନାଶିନୀ, ଦୁଃଖ ବିନାଶିନୀ, ସବୁବେଳେ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। ଏବଂ ଏଇ ଯେ ପ୍ରକୃତିର ରାଣୀ ଅଛି, ଆମେ ସ୍ୱଦେଶୀ ସବୁବେଳେ ନିଜ ଅର୍ଥ ନିଜ ଭାଷାରେ ଆମେ ନିଜେ ବୁଝିଛୁ। ଆମେ ନିଜେ ଗଛ ଲଗେଇବୁ, ବିଦେଶୀମାନଙ୍କ ପାଖରୁ ଆମେ ଦୂରେଇକି ରହିବୁ। ନିଜ ଫଳ, ନିଜ ଗଛର, ନିଜ ପିଠା, ନିଜ ଭାତ ସବୁବେଳେ ଆମେ ନିଜେ ଖାଇବୁ ଏବଂ ନିଜ ଜାଗାରୁ ନିଜକୁ ଆମେ ସଂଗଠିତ କରିବୁ।
ସନାତନ ଦାସ।
କଣ କହିବେ, ଆଜି ଯୋଉ ପୁରୁଣା ପଞ୍ଚାୟତରେ କଣ କାର୍ଯ୍ୟକ୍ରମ ଥିଲା, କେତେ କଣ ଗଛ?
ପୁରୁଣା ପଞ୍ଚାୟତରେ ଯୋଉ କାର୍ଯ୍ୟକ୍ରମ କରାହେଇଛି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମ ବାର୍ଷିକ ଉପଲକ୍ଷେ ମାଟିଏ ଗଛଟିଏ ଯୋଉ ଆହ୍ୱାନ, ଏଇଟା ବହୁ ଆଗରୁ ଆମ ପୃଥିବୀ ପୃଷ୍ଠର ଆବଶ୍ୟକତା ଥିଲା, ଯାହାକି ଆଜି ଗ୍ରାମର, ସହରାଞ୍ଚଳରେ, ବିଦ୍ୟାଳୟରେ ଏବଂ ସବୁ ଅଞ୍ଚଳରେ ଅତି ଦ୍ରୁତ ଗତିରେ କାର୍ଯ୍ୟକାରୀ ହେଇଥିବାରୁ ମୁଁ ଆକୁ ସାଧୁବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
କେତେ ଗଛ ଲାଗିଲା ଏବଂ ତାର ରକ୍ଷଣାବେକ୍ଷଣ କେମିତି?
ମୁଖ୍ୟ କଥା, ଆପଣ ଯୋଉ ପ୍ରଶ୍ନ କରିଛନ୍ତି, ମୁଁ ଆପଣଙ୍କୁ ସାଧୁବାଦ ଜଣାଉଛି। ଗଛ ଲଗେଇବା ବଡ଼ କଥା ନୁହେଁ, ଆଉ ଯଦି ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ଗୋଟିଏ ଗଛର ସୁରକ୍ଷା ଦାୟିତ୍ୱ ନେବେ, ତାହା ହିଁ ହବ ଆମର ପୁଣ୍ୟ ଫଳ। କିନ୍ତୁ ବୃକ୍ଷ ଲଗେଇବା ବଡ଼ ନୁହେଁ, ଆକୁ ରକ୍ଷଣାବେକ୍ଷଣ କରିକି ଗ୍ରୋଥ କରିବା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ।